ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାଟି ହାଣ୍ଡିରେ ଚିକେନ୍ ତରକାରୀ ତିଆରି କରିବି। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଗୋଟେ ବାଉଲରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ବି କମ୍ ହଳଦୀ ଗୁଣ୍ଡ। ଆକୁ ମୁଁ ଅଳ୍ପ ପାଣି ଦେଇ ଗୋଳେଇକି ରଖିଦେବି। ଏଇ ଗୋଳେଇକି ରଖିବା ମସଲାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ପୁରା ବଟା ମସଲା ପରି। ଏଠି ମୁଁ ଅଧା କେଜି ଚିକେନ୍ ନେଇଛି, ଯେଉଁଟାକୁ ଧୋଇକି ମୁଁ ଲୁଣ ହଳଦୀ ଗୋଳେଇ ରଖିଛି। ଏଠି ମୁଁ 3ଟା ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ କମେଇ ବି ପାରନ୍ତି, ନଚେତ୍ ଆଳୁକୁ ସ୍କିପ୍ ବି ମଧ୍ୟ କରିପାରନ୍ତି। ଏଠି ମୁଁ ଗୋଟେ ରସୁଣ, ଗୋଟେ ଇଞ୍ଚର ଅଦା ଏବଂ ଗୋଟେ ପିଆଜକୁ କାଟି ରଖିଛି। ଇଏ ବତୁରା ହେଇଥିବା ମସଲା ଦେଖନ୍ତୁ, ବଢ଼ିଆ ସେ ପେଷ୍ଟ ହେଇଯାଇଛି ତାର। ଏଠି ସ୍ୱାଦ ଅନୁସାରେ ଲୁଣ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ମୁଁ ଗୋଟେ ଚାମଚ, ଚିକେନ୍ ମସଲା, ଗରମ ମସଲା, 2ଟା ପିଆଜକୁ ମୁଁ ଏଠି ଚପ୍ କରିକି ରଖିଛି, ଗୋଟେ ତେଜପତ୍ର ଆଉ କିଛି ଖଣ୍ଡ ଡାଲଚିନି ରଖିଛି। ଏଥର ଆମେ କଟା ହେଇକି ରଖିଥିବା ଅଦା, ରସୁଣ, ପିଆଜକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ୟାସ୍ ଉପରେ ମାଟି ହାଣ୍ଡିକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ଏଥରକ ମୁଁ ତା ଦେହରେ ସୋରିଷ ତେଲ ଦେଉଛି। ମୁଁ ଏଠି ହାଫ୍ କପ୍ ସୋରିଷ ତେଲ ୟୁଜ୍ କରୁଛି। ତେଲକୁ ଏବେ ଆମେ ଗରମ ହେବାକୁ ଦେବା। ତେଲଟା ଏଠି ଗରମ ହେଇସାରିଲାଣି। ଏଥିରେ ଆମେ ତେଜପତ୍ର ଏବଂ ଡାଲଚିନି ଖଣ୍ଡକୁ ପକାଇଦେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା ଏବଂ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପିଆଜଟି ଜଲ୍ଦି ଭାଜି ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଲୁଣଟା ଦେଲେ ପିଆଜ ଜଲ୍ଦି ଫ୍ରାଏ ହେଇଯିବ। ପିଆଜଟା ଏଠି ଫ୍ରାଏ ହେଉଥିବା ସମୟରେ ଏପଟେ ଆମେ କଢ଼େଇ ଲଗେଇ ଆଳୁ ଗୁଡ଼ିକୁ ଫ୍ରାଏ କରିକି ରଖିଦେବା। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲରେ ମୁଁ ଆଳୁ ସବୁକୁ ଭଲସେ ଟିକେ ଫ୍ରାଏ କରିଦେବି। ତା ଦେହରେ ବି ମଧ୍ୟ ଲୁଣ ଟିକେ ଆଡ଼୍ କରିଦେବି, ଟିକେ ଆଳୁ ଜଲ୍ଦି ଫ୍ରାଏ ହେଇଯିବା ପାଇଁ। ଏଠି ପିଆଜ ଭାଜି ହେଇକି ଲାଲ ହେଇଗଲାଣି। ଏଥର ଆମେ ତା ଦେହରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା ଏବଂ ତାକୁ ବାରମ୍ବାର ଚଲେଇବା। ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ, ତରକାରୀରେ କଲର୍ଟା ଭଲ ଆସିବା ପାଇଁ। ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ଆମେ ଗୋଳେଇକି ରଖିଥିବା ମସଲା ପାଉଡ଼ର ସବୁକୁ ଦେଇଦେବା। ଏଥର ଭଲସେ ଟିକେ ଗୋଳେଇ ଦେବା। ଏଥର ମୁଁ ତା ଦେହରେ ଲୁଣ ଆଡ଼୍ କରିଦେଉଛି। ଆପଣ ଯେତିକି କମ୍ ବେଶୀ ଲୁଣ ଖାଉଥିବେ ସେ ଅନୁସାରେ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିକି କଷିଲେ ବି ମସଲାଟା ଶୀଘ୍ର କଷି ହେଇଯାଏ। ମସଲା ସବୁକୁ ଆମେ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ କଷିବା, ତାକି ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଏଥରକ ଆଳୁ ଗୁଡ଼ା ଫ୍ରାଏ ହେଇଗଲାଣି, ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଆଳୁକୁ ଟିକେ ଭାଜିକି ତରକାରୀରେ ପକାଇଲେ ତରକାରୀର ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ଏଥର ମସଲା ହେଇଗଲାଣି, ମୁଁ ଏଥିରେ ଚିକେନକୁ ଆଡ଼୍ କରିଦେବି, ଯେଉଁଟାକି ମୁଁ ଲୁଣ ହଳଦୀ ଦେଇ ଗୋଳେଇକି ରଖିଥିଲି। ସବୁ ଚିକେନ୍ ତକ ପକାଇ ଆମେ ଆକୁ ଭଲ ଭାବରେ କଷିବା। 10ରୁ 15 ମିନିଟ୍ ଆମେ ଆକୁ କଷିବା। ମସଲା କଷିବାକୁ ମଧ୍ୟ 15 ମିନିଟ୍ ଲାଗିଥିଲା। ଏବେ ଆମେ ଚିକେନ୍ ପକାଇକି ମଧ୍ୟ 10ରୁ 15 ମିନିଟ୍ କଷିବା। ଏଥର ମୁଁ ଗରମ ମସଲା ହାଫ୍ ଚାମଚ ଦେଇଦେଉଛି। ଗରମ ମସଲା ପକାଇ ସାରିଲା ପରେ ଆକୁ ମୁଁ ଭଲସେ କଷିବି। ଏଥିରେ ମୁଁ 2 ଚାମଚ ଚିକେନ୍ ମସଲା ନେଇଛି। ଚିକେନ୍ ମସଲା ପକାଇ ଦେଇକି ମଧ୍ୟ ମୁଁ ଆକୁ ଆଉ ଥରେ କଷିବି। ଅଳ୍ପ ଟିକେ ପାଣି ଦେଇଦେଉଛି, ମସଲା ଗୁଡ଼ାକ ଶୁଖି ଯାଉଛି, ସେଥିଲାଗି ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ କଷି ନେବି। ଆକୁ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ କଷିଲେ ଏଇଟା ଚିକେନଟା ସିଝିଯିବ। ତେବେ ଆକୁ ଆମେ ଚିକେନ କଷା ରୂପରେ ମଧ୍ୟ ଖାଇପାରିବା, କିନ୍ତୁ ମୁଁ ଏଠି ତରକାରୀ ବନାଉଛି, ତ ମୁଁ ଏଥିରେ ପାଣି ଆଡ଼୍ କରିବି। ଦେଖନ୍ତୁ, ଏଠି ମସଲା ପୁରା ଭଲସେ ହେଇଗଲାଣି ଆଉ ଚିକେନ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ତା ଦେହରେ ଫ୍ରାଏ କରିକି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି। ଆଳୁକୁ ଆଡ଼୍ କରିକି ଆଉ କିଛି ସମୟ ଆମେ କଷିବା। ଚିକେନଟା ଯେତେ ଭଲ ଭାବରେ ଆମେ ମସଲା ଆଉ ଚିକେନକୁ କଷିବା, ତରକାରୀର ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ଏଠି ପୁରା କଷି ହେଇଯାଇଛି। ମୁଁ ଏବେ ପାଣି ଆଡ଼୍ କରିଦେଉଛି। ପାଣି ଆପଣ ନିଜ ଇଚ୍ଛା ଅନୁସାରେ କେତେ ଝୋଳ ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେଲି। ଆକୁ ଏବେ ଭଲ ଭାବରେ ଗୋଳେଇକି ଆମେ ତାକୁ ଢାଙ୍କୁଣା ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏଠି 15 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଢାଙ୍କୁଣା ଖୋଲିକି ଦେଖୁଛି, ତରକାରୀଟି ଭଲ ଭାବରେ ଫୁଟୁଛି। ଏଥିରେ ଆମେ ଚେକ୍ କରିଦେବା ଆଳୁ ଆଉ ଚିକେନ୍ କେତେ ପରିମାଣରେ ସିଝିଛି। ଏଠି ଆଳୁ ବି ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି। ଏଥରକ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ବନ୍ଦ କରିଦେଇ ମୁଁ ଏଠି ଗୋଟେ ଗୁଜୁରାତି ଏବଂ ଡାଲଚିନିର ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇ ଦେଉଛି ଏବଂ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡି ଚିକେନ୍। ଆକୁ ଆପଣ ଭାତ, ରୁଟି, ଚକୁଳି ପିଠା ଏଥିରେ ଆପଣ ଖାଇପାରନ୍ତି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ମାଟି ହାଣ୍ଡିରେ ରୋଷେଇ କଲେ ଆର ପୋଷକ ତତ୍ତ୍ୱ କିଛି ନଷ୍ଟ ହେଇନଥାଏ ଏବଂ ଆର ସ୍ୱାଦ ବହୁତ ହି ଭଲ ଲାଗିଥାଏ। ଆକୁ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।